ବିଜୁ ଜନତା ଦଳର ପ୍ରେସମିଟ୍ ପ୍ରତିବାଦରେ ଆଜି ବିଜେପି ସଭାପତି ଏକ ପ୍ରେସ୍ କନଫରେନ୍ସ ଡକାଇ ବିଜେଡି ବିରୁଦ୍ଧରେ ତୀବ୍ର ସମାଲୋଚନା କରିଛନ୍ତି। ଏଥିରେ ସେ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରିବା ସହ ନାରୀ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ ଅର୍ପିତା ଅପରାଜିତା ବଡ଼ଜେନା।
ଗୁରୁତ୍ୱ ରୂପେ ନିଆଯାଉଛି, ନେଉଛନ୍ତି, ସେଇ ଜାଗାରେ ରାଜ୍ୟ ସରକାର ପୁରା ଅନ୍ଧ ଭଳିଆ ବସିଛନ୍ତି। ବିଗତ ଦିନ ମାନଙ୍କରେ ମୂକ ସାଜି ସାରିଲେଣି ଏବଂ ଏଇଟା ହାଇ ଟାଇମ୍ କି ଏଇ ସମୟରେ ଆଟଲିଷ୍ଟ ଲୋକଙ୍କୁ ଦେଖାନ୍ତୁ କି ଆପଣମାନେ ଓଡ଼ିଶାର ଝିଅମାନଙ୍କ ପାଇଁ ଯୋଉ ପ୍ରହେଳିକା ଗୋଟେ ସୃଷ୍ଟି କରିଥିଲେ, ମାକୁ ସମ୍ମାନ ଦେବାର କଥା, ଏଇଟା ଗୋଟେ ଡାଇଲଗରେ ନ ରଖି କାମରେ ଦେଖାନ୍ତୁ, ତେବେ ଖୁସି ଲାଗିବ। ମହିଳା କମିଶନ ହୁଅନ୍ତୁ କି ଓଡ଼ିଶାର ଯେକୌଣସି କର୍ମସ୍ଥଳୀରେ, ଶିକ୍ଷା କ୍ଷେତ୍ରରେ ଝିଅମାନେ ଅଛନ୍ତି, ସେମାନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଏବଂ ଆପଣଙ୍କୁ ଆହ୍ୱାନ ଦଉଛୁ କି ଜଲ୍ଦି ଏଇ ଜିନିଷଟା କେମିତି ସିବିଆଇ ଆଗକୁ ଯିବ ଏବଂ ମନ୍ତ୍ରୀଙ୍କୁ ଏଠାରୁ ଦାୟିତ୍ୱମୁକ୍ତ କରାଯାଇ ତାଙ୍କ ଉପରେ ଭଲରେ ତଥ୍ୟ ମଗାଯିବ ଏବଂ ଏଇ କେସଟାକୁ ସମାଧାନ କରାଯିବ। ସେ ଭଉଣୀମାନଙ୍କୁ ଭୁଲନ୍ତୁନି ଯୋଉମାନଙ୍କ ପାଇଁ ଆପଣ ସେଠି ବସିଛନ୍ତି। ଯୋଉ ଛାତ୍ର ସମାଜ କଥା ଆପଣ କହିଲେ, ସେ ଛାତ୍ର ସମାଜ ସହିପାରିବନି। ସତ କଥା ଆପଣ କହିଲେ, ସହିପାରିବନି ସେ, କାହିଁକିନା ନିଜେ ଦେଖିପାରିଲେ ସେଠି ନିଜ ଶିକ୍ଷୟିତ୍ରୀଙ୍କ ସହ ସେଠି ଯାହା ହେଇଛି, କାଲି ଛାତ୍ରଛାତ୍ରୀ ମାନଙ୍କ ସହିତ ବି ସେଠି ସେଇଆ ହଉଥିଲା। ତ ଆମେ ଆପଣମାନଙ୍କ ମାଧ୍ୟମରେ ଏଇଟା ଜଣେଇବା ପାଇଁ ଚାହିଁବୁ, ଆହ୍ୱାନ ଦଉଛୁ କି ସରକାରୀ ଦଳ ଶାସକ ଦଳ ରୂପେ ନିଜର କାମ ଭଲରେ କରନ୍ତୁ, ବିରୋଧୀ ଦଳକୁ ଶିଖାନ୍ତୁନି କଣ ହବ କଣ ନାହିଁ ଏବଂ ଆମର ଓଡ଼ିଶାର ଯୋଉ ସଂସ୍କୃତି ଅଛି, ଯୋଉ ପରମ୍ପରା ଅଛି, ସେଇଟାକୁ ବଜେଇ ରଖନ୍ତୁ, ମର୍ଯ୍ୟାଦାର ସହ ରାଜନୀତି କରନ୍ତୁ, କଥାବାର୍ତ୍ତା ଭଲରେ କରନ୍ତୁ। ସମସ୍ତେ ଏଠି ଓଡ଼ିଶାର ଓଡ଼ିଆ ଲୋକଙ୍କ ପାଇଁକି, ଓଡ଼ିଆ ଲୋକଙ୍କର ହିତ ପାଇଁକି କାମ କରୁଛନ୍ତି। ଯେତେ ଶୀଘ୍ର ଆପଣମାନେ ଏ କଥା ବୁଝିଯିବେ, ସେତେ ଶୀଘ୍ର ଭଲ ହେବ। ଏବଂ ଆଜି ମମିତାକୁ ନ୍ୟାୟ ଦେବା ପାଇଁ ଆପଣ ଆଗକୁ ଆସି ଲଢିଥିଲେ, ଖୁସି ଲାଗିଥାନ୍ତା। ନିନ୍ଦା କରିଥିଲେ ଏଇ କେସ୍କୁ, ଖୁସି ଲାଗିଥାନ୍ତା, ଲୋକଟେ ଶାନ୍ତି ହେଇଥାନ୍ତା। କିନ୍ତୁ ପୁରା ଓଡ଼ିଆ ସମାଜ, ପୁରା ଭାରତରେ ଲୋକମାନେ ଯେତେବେଳେ ନିନ୍ଦା କରୁଛନ୍ତି, ବିଜୁ ଜନତା ଦଳର କେହି ଜଣେ ବି ନେତା ବର୍ତ୍ତମାନ ନିନ୍ଦା କରୁଛୁ ବୋଲିକିନା ବି କହିନାହାନ୍ତି। ୟାଠାରୁ ବଡ ଦୁର୍ଭାଗ୍ୟଜନକ କଥା କିଛି ବି ନାହିଁ। ଆମେ ଆଶା କରୁଛୁ ଯୋଉ ଶାଳୀନତା, ଯୋଉ ମର୍ଯ୍ୟାଦା ରାଜନୀତିରେ ରହିବା ଦରକାର, ସମାଜରେ ରହିବା ଦରକାର, ମିନିମମରେ ବିଜୁ ଜନତା ଦଳ ସେଇଟା କରୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।